ପିଲାମାନେ, ଚାଲ ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.4ର ସମସ୍ତ ଉତ୍ତର କରିବା। ହେଲା, ଏଠି 1 ନମ୍ବର କ'ଣ ଅଛି ନା ଭାଗଫଳ ନିର୍ଣ୍ଣୟ କର। ତା ପୂର୍ବରୁ ମୁଁ ଚାଲ ତୁମମାନଙ୍କୁ କିଛି ଗୁଣନ ଶିଖେଇବି, ହେଲା, ଯାହା ତୁମେ ଶିଖିଛ। ଏଠି ନେବା ଆମେ -2 ଇଣ୍ଟୁ 5। ଏଇଟା କେତେ ହେବ ପିଲାମାନେ? ନା 2 ଆଉ 5 ଇଣ୍ଟୁ ହେଇଗଲେ କେତେ ହେବ? 2 5 ଯା 10 ବା 2 ପଞ୍ଚା 10, ଆଉ ଏଠି ମାଇନସ୍ ଚିହ୍ନ ଆସିବ। ସେଇଭଳିଆ ଆମେ କରିବା 3 ଇଣ୍ଟୁ -2, ତାହେଲେ ଏଠି ବି କ'ଣ ହେବ? ଇଣ୍ଟୁ ହେଇଯିବ, 3 ଦୁଣେ କେତେ? 6, ଆଉ ଏଠି ମାଇନସ୍ ଚିହ୍ନ ଆସିବ। ସେଇଭଳିଆ ଆଉ ଗୋଟେ କରିବା। ଏଠି କରିବା ନା ଯେ ମୁଁ କରୁଛି -2 ଇଣ୍ଟୁ -2, ଏଇଟା କେତେ ହେବ? 2 2 ଯା କେତେ ଜାଣିଛ? 4 ବା 2 ଦୁଣେ 4। ତ ଏଠି ମାଇନସ୍ ମାଇନସ୍ ଅଛି, କ'ଣ ହେବ? ପ୍ଲସ୍ ଆସିଯିବ। ହେଲା, ଆଉ 2 2 ଯା 4 ହେଲା, ବୁଝିଲ? ତାହେଲେ ଏଇ ଏତିକି ଜିନିଷକୁ ବୁଝେଇଲି ତୁମକୁ। ଆଉ ଗୋଟେ ଦେଖୁଛି, 2 ଇଣ୍ଟୁ 0 କେତେ ହେବ? 0 ହେଲା। ଏବେ ଏତିକି ଜିନିଷ ବୁଝିଲା ପରେ ଏବେ ଏଇଠି କରିବା କ'ଣ? ସେଇଭଳିଆ ଆମେ ଋଣାତ୍ମକ ସଂଖ୍ୟା ବା ଋଣାତ୍ମକ ଧନାତ୍ମକ ସଂଖ୍ୟାର ହରଣ କରିବା। ତାହେଲେ ଏଠି -40, ଏଠି -10 ଅଛି। ତେବେ 10 4 ଯା କେତେ? 10 4 ଯା 40 ବା 10 ଚଉ 40 ହେଲା କି? ଏଇଟା 10 ଇଣ୍ଟୁ 4 କଲେ ଏଠି ହେଇଯିବ 40 ହେଇଯିବ। ହେଲା, 10 ଚଉ 40, ବୁଝିଲ ପିଲାମାନେ? ଏଠି -10 ଅଛି। ଏଠି ଯଦି ଗୋଟେ ଆମେ ନେବା, ଯଦି +4 ନେଲେ ଯାଇକରି ଏଠି -40 ହେବ। ହେଲା, ତେଣୁ ଏଠି ଆମେ +4 ନେବା, ବୁଝିଲ? ସେଇଭଳି ଆମେ ଆଉ ଗୋଟେ ଦେଖିବା। ଏଠି -60 ଅଛି, ଏଠି -6 ଅଛି। ତାହେଲେ କ'ଣ ହେବ ଜାଣିଛ? 6 ଦଶାଂ 60 ହେଲା। ହେଲେ ଏଠି ମାଇନସ୍ ନେବା ନା ପ୍ଲସ୍ ନେବା ପିଲାମାନେ? ଏଠି -60 ଅଛି, ଯେମିତି ଆମର -60 ହେବ। ତ ଏଠି 6 ଦଶ କଲେ ଆମେ 60 ହେବ। 6 ଦଶ କ'ଣ -60 ହେବ। ଏଠି ଗୋଟେ ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ଏଠି ପ୍ଲସ୍ ନେଲେ ଯାଇକରି ଏଠି -6 ଗୋଟେ ଅଛି, ଏଠି 10 ହେବ, 60 ହେଲା। ସେଇଭଳିଆ କରିବା, -37 +37, ଏଇଟା କେତେ ହେବ ପିଲାମାନେ? ନା ଏଠି ହେବ 1 ହେବ। କାହିଁକି ନା 1 ହେବ, ଏଠି -1 କେମିତି? 37 ଇଣ୍ଟୁ -1 କଲେ ଯାଇକିରି ଆସିବ ଆମର -37, ବୁଝିଲ? ତେଣୁ ଏଠି -1 ଆସିଲା। ତାପରେ ସେଭଳିଆ 15 ଡିଭାଇଡ଼େଡ଼ -4 +3, ଆମେ ଏଇ ଯେଉଁ ବ୍ରେକେଟ୍ରେ ଅଛି ୟାକୁ ଆଗରେ କରିଦେବା। ହେଲା, ତାହେଲେ ଏଇଟା କେତେ ହେବ ନା -4 ଅଛି, ଯାହା ଅଛି ଆମେ ଆଗରେ ଲେଖିଦେବା, 15 ଡିଭାଇଡ଼େଡ଼ ଦେଇଦେବା। ହେଲା, ଏବେ ୟାକୁ କରିବା। ମାଇନସ୍ ପ୍ଲସ୍ କ'ଣ ହେବ ରେ ପିଲାମାନେ? ମାଇନସ୍ ପ୍ଲସ୍ ହେବ ମାଇନସ୍ ହେବ ଆମର। ତାହେଲେ ବଡ଼ ସଂଖ୍ୟା 4ରୁ 3 ଗଲେ କେତେ? 1 ହେବ। ଆଉ ଏଇଠି ମାଇନସ୍, ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଥିବାରୁ ଆମେ ଏଠି ମାଇନସ୍ ଚିହ୍ନ ଦେଇଦେବା, ବୁଝିଲ? ଏବେ ହେଇଗଲା 15 ହରଣ -1 ହେଲା। ୟାକୁ କଲେ 15 କେ 15, ତ ଏଠି ଆମେ ମାଇନସ୍ ମାଇନସ୍ ନେଲେ ପ୍ଲସ୍ ହେଇଯିବ ଏଇଟା, ବୁଝିଲ? ତେଣୁ ଏଠି ଆମେ -15 ନେଲେ, ଏହା ହେଲା ଆନ୍ସର୍। ତାପରେ ଅଛି 18 ହରଣ -3 ଆଉ ମାଇନସ୍ -2 ଅଛି। ୟାକୁ ଆମେ ସେଇଭଳିଆ ଲେଖିଦେଇକି କରିବା। ଏହାକୁ ବ୍ରେକେଟ୍ରେ ଯେଉଁଟା ଅଛି ତାକୁ ଆଗରେ ସଲ୍ଭ କରିବା। -3 ଲେଖିଲେ ଏଟା ମାଇନସ୍ ମାଇନସ୍ କ'ଣ ହେଲା ନା ଆମର ପ୍ଲସ୍ ହେଇଗଲା। ହେଲା, ତୁମେ ଜାଣିଛ। ଏବେ କରିବା ନା ଏଠି ଅଛି 18 ହରଣ -3 ଆଉ ମାଇନସ୍ +4 କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍ ହେବ। ତେଣୁ 3ରୁ 2 ଗଲେ 1, ଆଉ ବଡ଼ ସଂଖ୍ୟା ବାହାରିବ ମାଇନସ୍ ଚିହ୍ନ ଥିବାରୁ ଆମେ ମାଇନସ୍ ଚିହ୍ନ ଦେବା।
ତାହେଲେ ଏଇଟା ବି ସେଇଭଳିଆ, ଏଠି କେତେ ହେବ? 18 କେ 18 ହେବ। ଏଠି ମାଇନସ୍ ଚିହ୍ନ ଆସିବ ନା ପ୍ଲସ୍ ଚିହ୍ନ ଆସିବ? ଏଠି ମାଇନସ୍ ଅଛି, ଏଠି ମାଇନସ୍ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ଆମର ପ୍ଲସ୍ 18 ହେବ। ଏଇଟା ଆନ୍ସର୍ ହେଲା। ଏଠି କେତେ ହେବ ରେ ପିଲାମାନେ? ଏଇଟା ଜାଣିଛ, 0 ହେବ, 5 0 0 ହେଲା। ତାପରେ ଏଠି କରିବା 27 ଅଛି, 27 ହରଣ 27 ଆଗରେ ଲେଖିଦେବା ହେଲା। ଏବେ ଲେଖିଦେଲା ପରେ ଏଠି କେତେ ଅଛି? -14 ପ୍ଲସ୍ -13 ଅଛି। ତାହେଲେ କ'ଣ ହେବ? ତୁମେ ଜାଣିଛ, ଏଇଟା ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ, ହେଲା କି? ଆଉ ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଥିବାରୁ ସେ ମାଇନସ୍ ଚିହ୍ନ ଆସିବ। ଏବେ କେତେ ହେବ? ଏଠି 27, ଏଠି -27। ତାହେଲେ ଏଠି କାହାକୁ ନେଲେ? -1କୁ ନେଲେ ହେବ। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଇଣ୍ଟୁ ହେଲା ପରେ ଆଉ 27 ହେବ, ତେଣୁ -1 ଆନ୍ସର୍। ଏଠି କ'ଣ? -19, -19 ହରଣ -2। ଏଠି କ'ଣ ହେବ? ଆମେ ଆଗରେ ଲେଖିଦେବା -19 ହରଣ -2 ଲେଖିଦେଲେ। ଏଠି ମାଇନସ୍ ମାଇନସ୍ ଅଛି, କ'ଣ କରିବା? ପ୍ଲସ୍ କରିଦେବା, ହେଲା। ତେଣୁ ପ୍ଲସ୍ 21 ହେଇଗଲା। ଏବେ କ'ଣ କରିବା? -19 ହରଣ ଏଠି କିଏ ଅଛି ରେ ନା -2 ପ୍ଲସ୍ 21 ହେଲା। ଏଠି ତାହେଲେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। 21ରୁ -2 ଗଲେ 19 ହେଇଯିବ, ଏଇଟା ପ୍ଲସ୍ 19 ହେବ, ହେଲା। ତେଣୁ ଏଠି ହେବ କେତେ ନା ଏବେ ହେଇଗଲା, ଏଠି -1 ଆସିବ, ହେଲା। ଏଠି 19 ଅଛି, 19 କେ 19 ହେବ। ତେଣୁ ଏଠି ଗୋଟେ ଧନାତ୍ମକ ଅଛି ଆଉ ଗୋଟେ ଋଣାତ୍ମକ ନେଲେ ଆମର ଆସିଯିବ -19। ବୁଝିଗଲା ପିଲାମାନେ? ଏଠି ଝ ନମ୍ବରରେ କ'ଣ ଅଛି ପିଲାମାନେ ଦେଖ, -25 ହରଣ 5 ପୁଣି ହରଣ -1। ତ ଏଠି ଆମେ କ'ଣ କରିବା? ଯେଉଁଟା ଆଗରେ ବ୍ରେକେଟ୍ ଭିତରେ ଅଛି ତାକୁ ଆଗରେ ଆମେ ସଲ୍ଭ କରିଦେବା, ବୁଝିଗଲା? ଏଠି -25 ଡିଭାଇଡ଼େଡ଼ 5 ଅଛି, ହେଲା, ମାନେ -25 ହରଣ 5 ଅଛି। ଏଠି କରିବା ଜାଣିଛ, 5 ପଞ୍ଚାଙ୍ଗ କେତେ? 25 ହେବ, ହେଲା କି? ତ ଏଇଠି ଆମେ -5 ଯଦି ନେବା, ତାହେଲେ 5 ଆଉ -5 ଗୁଣ ନେଇଗଲେ କେତେ ହେବ ନା -25 ହେବ। ତାପରେ ହରଣ ଅଛି, ହରଣ ଲେଖିଦେବା -1। ଏବେ କ'ଣ ହେବ ନା ଏଠି ହରଣ କରିଦେବା, ତୁମେ ପାରିବ। ଏଠି -1 ଅଛି, ଏକରେ କେତେ? ଏକ ପଞ୍ଚାଙ୍ଗ 5 ହେବ, 1 5 ଯା 5 ହେଲା। ତେଣୁ ଏଠି ଆମେ ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ନେଲେ ଯାଇକି ଏଠି -5 ଆସିବ। ସେଇଭଳିଆ ନିୟ ନମ୍ବର କରିବା। -25 ଅଛି, ଏଠି ଆମେ ଲେଖିଦେଲେ -25। ଏବେ ଏ ବ୍ରେକେଟ୍ରେ ଯାହା ଅଛି ତାକୁ ଆମେ ସଲ୍ଭ କରିବା, ହେଲା। ଏଠି ଅଛି କେତେ ହେବ ପିଲାମାନେ ନା 5 -1 ଅଛି। ଏଠି କ'ଣ ହେବ? ଏକ ପଞ୍ଚାଙ୍ଗ 5। ତାହେଲେ ଏଠି -5 ନେଲେ ଆମେ କ'ଣ ହେବ? ଏଇଟା ମାଇନସ୍ ହେବ, ହେଲା। ଏବେ ୟାକୁ ହରଣ କରିବା ନା କେତେ ହେବ? 5 ପଞ୍ଚାଙ୍ଗ 25। ତ ଏଠି ଆମର କ'ଣ ଅଛି? -25 ଅଛି, ତେବେ ଏଇଟା 5 ହେବ ଆନ୍ସର୍। ବୁଝିହେଲା ପିଲାମାନେ? ତେବେ ଏବେ କ'ଣ କରିବା? ଟ ନମ୍ବର କରିବା। ଏଇଠି ଦେଖ ପିଲାମାନେ, -32 ଆମେ ଲେଖିଦେଲେ, ହେଲା। ଏବେ କ'ଣ କରିବା ନା ବ୍ରେକେଟ୍ରେ ଯାହା ଅଛି ତାକୁ ଆଗରେ କରିଦେବା। -8 ହରଣ 4, ତାହେଲେ କେତେ ହେବ? 4 2 ଯା 8। ଏଠି 4 2 ଯା 8, ଆମର -8 ଅଛି, ତେଣୁ ଏଠି -2 ନେଲେ ଯାଇକିରି ଆମର 4 2 ଯା 8 ମାଇନସ୍ ଆସିବ, ହେଲା। ଏବେ ଏହାକୁ କରିବା। ଏଠି ଜାଣିଛ 16 ଦୁଣେ 32, ତେଣୁ ଏଠି 16 ନେଲେ, 16 ନେଲେ ଆମର କେତେ ହେବ? 32 ହେବ।
ମାଇନସ୍ ଅଛି, ଆମର ମାଇନସ୍ ଦରକାର ଏଠି, ତେଣୁ ଏଠି ପ୍ଲସ୍ ହେବ। ହେଲା, ଏବେ 2 ନମ୍ବର କରିବା ପିଲାମାନେ। 2 ନମ୍ବର କ'ଣ ଦେଇଛି ଦେଖ, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ କ୍ୱେଶ୍ଚନ୍କୁ। ହେଲା, ଏଠି କ ନମ୍ବରଟା ମୁଁ କରିଦେଇଛି। ହେଲା, ଏବେ ତୁମେ ଦେଖିପାରୁଥିବ, ମୁଁ ଡାଇରେକ୍ଟ ଏଠି କ ନମ୍ବର କେଉଁଟା କରୁଛି, RHS କରୁଛି। ଦେଖ, ଏ ଡିଭାଇଡ଼େଡ଼ ଏଇଟା ଯେମିତି ହେଇଥିଲା, ଏ ଡିଭାଇଡ଼େଡ଼ ଏ କେତେ ଅଛି? 12। ଆଉ ବି କେତେ ଅଛି ନା ବି ଅଛି -4। ହେଲା, ବି -4 ଅଛି। ବ୍ରେକେଟ୍ ନେଇଯିବା ୟାକୁ, ତାପରେ ପ୍ଲସ୍ ଅଛି। ଏ କେତେ ଅଛି ପିଲାମାନେ? ଏ ଅଛି 12 ଆଉ ଡିଭାଇଡ଼େଡ଼ ସି ଅଛି 2, 2 ନେଇଗଲେ। ଏବେ ଏଠି ୟାକୁ ସଲ୍ଭ କରିଦେବା। ହେଲା, ଏଠି 4 3 ଯେ 12 ହେବ, 4 3 12। ଆଉ ଏଠି କ'ଣ ଅଛି? ମାଇନସ୍ ଅଛି। ଏଠି ମାଇନସ୍ ନେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 3 12 ହେଇଯିବ। ହେଲା, ତାପରେ ପ୍ଲସ୍ ଚିହ୍ନ ଅଛି ଏଠି, ଜାଣିଛ 212 ହେବ। ହେଲା, ଏବେ ଏହାକୁ କରିବା, କ'ଣ ହେବ ରେ? ମାଇନସ୍ ଆଉ ପ୍ଲସ୍ ଅଛି, କ'ଣ ହେବ ଜାଣିଛ? ମାଇନସ୍ ହେବ। ହେଲା, ତେଣୁ ଏଇଟା 3 ହେବ। ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ ଥିବାରୁ ଏଇଟା ପ୍ଲସ୍ ଆସିବ। ହେଲା, ତାପରେ ଦେଖିବା ଏଇଟା ଆମେ LHS। LHS କେତେ ବାହାରିଥିଲା ନା -6 ବାହାରିଥିଲା ଆଉ RHS 3 ବାହାରିଲା। ହେଲା, ତାହେଲେ LHS not equal to RHS, ଦୁଇଟା ସମାନ ନାହିଁ ଉତ୍ତର। ସେଇଭଳିଆ ଖ ନମ୍ବରଟା କରିବା। ଏ କେତେ ଅଛି? ଏ ହରଣ ବି ପ୍ଲସ୍ ସି। ହେଲା, ଆମେ ୟାକୁ ଆଗରେ କରିବା, LHS ସାଇଡ଼୍ରେ କରିବା। ତାହେଲେ ଏଠି ଦେଖିବା କେତେ ଅଛି ନା ଏ ଅଛି -10 ହରଣ ବି କେତେ ଅଛି ରେ? 1 ଅଛି, ପ୍ଲସ୍ ସି ଅଛି -1। ହେଲା, ଏବେ କରିବା -10 ହରଣ ଏଇଟା କ'ଣ ହେବ? ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେଇଯିବ। ତେଣୁ 1ରୁ 1 ଗଲେ କେତେ ହେବ ନା 0। ତେଣୁ ଏଇଟା ଗୋଟେ କ'ଣ ସଂଖ୍ୟା ଆସିଲା ରେ? ଏଇଟା ଆସିଲା ଇନଫିନିଟ୍ ଆସିଲା। ହେଲା, ଏଇଟା ମାନେ ଏଇଟା ହେବ ନାହିଁ, ତେଣୁ ଏଇଟା ଇନଫିନିଟ୍ ଆସିଲା, ମୂଲ୍ୟହୀନ ଆସିଲା। ହେଲା, ଏବେ ସେଇଭଳିଆ ଆମେ କ'ଣ କରିବା ନା ଏହାର RHS ସାଇଡ଼କୁ କରିବା। ହେଲା, ଏଠି RHS କରିବା। କେତେ ଅଛି ପିଲାମାନେ? ଏ ହରଣ ବି ପ୍ଲସ୍ ଏ ହରଣ ସି ଆମେ ଲେଖିଦେଲେ। ଏବେ କରିବା, ତାହେଲେ ଏ କେତେ ଅଛି ପିଲାମାନେ? ଏ ଅଛି -10। ହେଲା, -10 ହରଣ ବି କେତେ ଅଛି ନା 1 ଅଛି, ପ୍ଲସ୍ ଏ କେତେ ଅଛି? -10 ହରଣ ସି କେତେ ଅଛି ରେ ନା -1 ଅଛି। ୟାକୁ ବ୍ରାକେଟ୍ ଭିତରେ ରଖିଦେଲେ। ହେଲା, ଏବେ କରିବା ଆମର -10 ଆଉ 1କୁ ଯଦି ଏକକୁ ହରଣ କରିବା ତାହେଲେ କେତେ ହେବ? 1 10 10, ଏଠି ଗୋଟେ ମାଇନସ୍ ଚିହ୍ନ ନେବା, ତାପରେ ପ୍ଲସ୍ ଅଛି, ଏଇଟା କେତେ ଆସିବ? ସେଟା ଏଇ 1 10 10, ଆଉ ଏଠି କ'ଣ ଅଛି ନା ମାଇନସ୍ ଅଛି, ଏଠି ପ୍ଲସ୍ ରହିବ। ହେଲା, ଏବେ କେତେ ହେବ ପିଲାମାନେ ନା -10 ପ୍ଲସ୍ 10, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେଇଯିବ। ତେଣୁ 10ରୁ 10 ଗଲେ କେତେ ହେଲା? 0 ହେଲା। ହେଲା, ତେବେ ଏଇଠି କ'ଣ ହେଲା ନା ଏଇଟା LHS କେତେବେଳେ ଥିଲା? ଇନଫିନିଟ୍ ବାହାରିଥିଲା, not equal to କେତେ?
RHS 0 ବାହାରିଲା, ବୁଝିହେଲା? 3 ନମ୍ବର କରେ କ'ଣ ଅଛି ପିଲାମାନେ? 4 ଯୋଡ଼ା ପୂର୍ଣ୍ଣ ସଂଖ୍ୟା ନେଇ ଏ ବି ଲେଖିବା, ଯେଉଁଥିରେ a divided b equal to -4 ଏବଂ ଏ ଏକ ଧନାତ୍ମକ। ଏଇ ଯେଉଁ ଏଟା ହେବ ଧନାତ୍ମକ, ତାମାନେ ପ୍ଲସ୍ରେ ରହିବ, ହେଲା। ତେବେ ଆମେ ସେଇଭଳିଆ କରିବା। ଦେଖିବା, ଏଠି ଦେଇଛି କେତେ? ମାଇନସ୍ ପ୍ଲସ୍ 12, ଏଠି -3। ଯେଉଁ ଭଳିଆ ଦେଇଛି ସେଇଭଳିଆ। ଏଟା ଉଦାହରଣ ଦେଇଦେଇଛି ଗୋଟେ। କେତେ କଲା ନା ପ୍ଲସ୍ 12 ହରଣ -3, ତାହେଲେ କେତେ ହେଲା ଏଠି ନା -4 ଆସିଲା। ସେଇଭଳିଆ କରିବା। ତାହେଲେ ଏଠି ଆମେ କ'ଣ ନେବା ପିଲାମାନେ? ଏଠି ମନରୁ ତୁମେ ଯେତେ ନେଇପାର, ମନ ତୁମ ମନକୁ ଯାହା ନେଇପାର, କିଛି ନାହିଁ ଲେଖିଲେ ବି। କିନ୍ତୁ ଏଠି ସାଇଡ଼୍ରେ କେତେ ହେବା ଦରକାର? -4 ହେବା ଦରକାର। ଏଠି ବି -4 ହେବା ଦରକାର, ଏଠି ବି -4 ହେବା ଦରକାର, ଏଠି ବି -4 ହେବା ଦରକାର। ତୁମକୁ ବୁଝିବା ପାଇଁ ରାଇଟ୍ ସାଇଡ଼୍ରୁ ମୁଁ କରିଦେଲି। କ'ଣ ଅଛି? 4 ଯୋଡ଼ା ଦେଇଛି, 4ଟା ଆମେ କରିବା, ବୁଝିଲୁ? ତାହେଲେ ଏଠି ତୁମେ ନେବ କେତେ ନା -2 ନେବ ତୁମ ମନରୁ। ଏଠି -3 ଅଛି, ତେଣୁ ଆମେ -2 ନେଲେ, ଏଠି -4 ନେଇଗଲେ, ଏଠି -5 ନେଇଗଲେ, ଆଉ ଏଠି -6 ନେଇଗଲେ, ହେଲା। ଏବେ ଡିଭାଇଡ଼ ଚିହ୍ନ ଦେଇଦେବା। ବୁଝିଗଲା ପିଲାମାନେ? ହଁ, ଏବେ ଦେଖିବା ଏଠି କ'ଣ ହେବ। ଏଠି ଡାଇରେକ୍ଟ ଇଣ୍ଟୁ କରିଦେବା ଆମେ, ହେଲା। ସବୁଗୁଡ଼ା ମାଇନସ୍ ହେବ ଏଇ ସାଇଡ଼୍ରେ, ଏଠି ସବୁ ପ୍ଲସ୍ ହେବ। -2 ଇଣ୍ଟୁ 4 କରିଦେଲେ କେତେ ହେବ ପିଲାମାନେ? 2 4 ଯା କେତେ? 8 ବା 2 ଚ 8, ହେଲା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ ସେଭଳିଆ ଏଗୁଡ଼ା ହେବ। 4 ଚ 16, ତାପରେ 5 ଚ 20, ହେଲା, 6 ଚ 24। ତ ସବୁ ଏ କହିଥିଲା ଆମର, ଏ କହିଥିଲା ଧନାତ୍ମକ ସଂଖ୍ୟା, ତେଣୁ ଏଇଭଳିଆ ହେବ, ହେଲା। ଏବେ ଖ ନମ୍ବର ଦେଖିବା। ସେଇଭଳିଆ ନା 4 ଯୋଡ଼ା ପୂର୍ଣ୍ଣ ସଂଖ୍ୟା, ସେଇ ଗୋଟେ ସେମ୍ ଜିନିଷ। ଏଠି କ'ଣ କହିଛି ନା ଯେପରି ଏଟା ଋଣାତ୍ମକ ହେବ, ସେଠି ଏଟା ଧନାତ୍ମକ ହେଇଥିଲା, ଏଠି ଏଟା ଋଣାତ୍ମକ ହେବ, ହେଲା। ଏଠି ସବୁ ସେଇଭଳିଆ କ'ଣ ଆସିବ ନା -3 ଆସିବ। ଆମେ ଲେଖିଦେବା -3। ବୁଝିପାରୁଛ ପିଲାମାନେ? ଏଠି -3 ସବୁକୁ ଲେଖିଦେଲେ, 4 ଯୋଡ଼ା ଲେଖିଦେଲେ। ଏବେ କ'ଣ ଅଛି? ଏବେ ଆମେ ଏଠି ନେବା, ସଂଖ୍ୟା ନେବା। କାହାକୁ ନେବା? ଏଠି ସବୁ ଧନାତ୍ମକ ନେବା ଏଇ ସାଇଡ଼୍ରେ, ବୁଝିଲ ପିଲାମାନେ? ଏଠି ଧନାତ୍ମକ ନେବା। 5 ଏଠି ତ ଉପରେ ଅଛି, ଆମେ 2 ନେଇପାରିବା, ତାପରେ 3 ନେଇପାରିବା, ତାପରେ 4 ନେଇପାରିବା, 6 ନେଇପାରିବା, ହେଲା। ଏଟାକୁ ସେମିତି ଇଣ୍ଟୁ କରିଦେବା। 2 3 ଯା 6 ବା 2 3 6, ତାହେଲେ ଏଠି ମାଇନସ୍ ଆସିବ, -6, ହେଲା। 3 3 9, -9 ଆସିବ। ଏଠି ମାଇନସ୍ ଥିବାରୁ ଏଠି ପ୍ଲସ୍, ତେଣୁ ମାଇନସ୍ ଆସିଲା। ଏଠି 7 3 12, -12, 6 3 18, -18। ତାହେଲେ ଏତିକି ହେଲା ଆନ୍ସର୍। ବୁଝିପାରିଲ ପିଲାମାନେ? ଏବେ ନେକ୍ସଟ କରିବା ଆମେ 4 ନମ୍ବର। ତୁମକୁ ଲାଗୁଥିବ, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ତାହେଲେ ଆନ୍ସର୍ ଏଠି କରିବା ପିଲାମାନେ, କିଛି ନାହିଁ, ତୁମେ ପ୍ରଥମେ ବୁଝ, ହେଲା, ତାପରେ କରିବ। ନହେଲେ ପ୍ରଶ୍ନଟା ଦେଖିକି ତୁମକୁ କ'ଣ ଲାଗିଥିବ? ଡର ଲାଗିଥିବ, କାହିଁକିନା ଏତେ ବଡ଼ କ୍ୱେଶ୍ଚନ୍। ତେଣୁ ପ୍ରଥମେ ଆମେ ପ୍ରଶ୍ନ କ'ଣ କହିଛି ଆମେ ବୁଝିବା ତାକୁ, ହେଲା। ତାହେଲେ ଏଠି ଦେଖିବା ଆମେ ଗୋଟେ ଯେଉଁ ଆମର କ'ଣ କରୁଥିଲେ, ସଂଖ୍ୟା ରେଖା କରୁଥିଲେ, ସେଇ ଟାଇପ୍ର ନେବା ଏଠି ବୁଝିବା ପାଇଁ ହେଲା। ତେବେ ଏଠି 0 ପ୍ଲସ୍ 8 ମାନେ 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ, ମାନେ କେତେ ହେଲା? 8 ଡିଗ୍ରୀ ଅଧିକ ହେଲା। ତାହେଲେ 12ଟା ବେଳେ କେତେ ଥିଲା? 8 ଡିଗ୍ରୀ ଥିଲା। ଗୋଟେ ବେଳେ କେତେ ହେବ ପିଲାମାନେ? 2 ଡିଗ୍ରୀ ସେଲସିୟସ୍ ଲେଖା କମିଲା। ତାହେଲେ 12ଟା ବେଳେ 8 ଥିଲେ ଗୋଟେ ବେଳେ କେତେ ହେବ? 2 କମିବ, 6 ହେବ। 2ଟା ବେଳେ କ'ଣ ହେବ ନା 4 ହେବ, କମି କମିଯିବ। 3ଟା ବେଳେ କ'ଣ ହେବ ନା 2 ହେବ। 4ଟା ବେଳେ 0 ହେବ। 5ଟା ବେଳେ କ'ଣ ହେବ ନା -2 ହେବ ହେଲା। ତାପରେ 6ଟା ବେଳେ କ'ଣ ହେବ ପିଲାମାନେ? 6ଟା ବେଳେ ହେବ -4 ହେବ। -4 ହେଲା ପରେ 7ଟା ବେଳେ କ'ଣ ହେବ ନା -6 ହେବ। 8ଟା ବେଳେ -8 ହେବ। 9ଟା ବେଳେ -10 ହେବ। 10ଟା ବେଳେ -12 ହେବ। 11ଟା ବେଳେ -14 ହେବ। 12ଟା ବେଳେ -16 ହେବ। ତାହେଲେ ଏଇ ଜିନିଷଟାକୁ ତୁମେ ବୁଝ ପିଲାମାନେ। ତାହେଲେ 12ଟା ବେଳେ କେତେ ହେବ? -16 ଡିଗ୍ରୀ ହେବ ହେଲା। ତେବେ ଏଠି ଆମେ କରିବା 0 ଡିଗ୍ରୀ ଅପେକ୍ଷା କେତେ ଡିଗ୍ରୀ ଅଧିକ ଥିଲା ନା 8 ଡିଗ୍ରୀ ଅଧିକ, 8 ଡିଗ୍ରୀ ଅଧିକ। ତାହେଲେ କ'ଣ ହେବ ପିଲାମାନେ? 0 plus 8 equal to 8 degree ହେଲା। ତାପରେ 12ଟା ବେଳର ତାପମାତ୍ରା, 12ଟା ବେଳର ତାପମାତ୍ରା କେତେ ପିଲାମାନେ? ଏଠି ଦେଖିବା। ତାହେଲେ 12 ଇଣ୍ଟୁ 2 କଲେ ଆମେ ପାଇଯାଉଛେ 12ଟା ବେଳର ତାପମାତ୍ରା ହେଲା କେତେ ହେଉଛି? 24 ହେଲା। ଏଠି ତାହେଲେ 12 ଇଣ୍ଟୁ 2 24 ହେଉଛି ହେଲା। ତାହେଲେ ଏଠି 8 ଡିଗ୍ରୀ ଥିଲା, ଆଉ କମିଲା କେତେ ପିଲାମାନେ? କମିଲା 24 ଡିଗ୍ରୀ ହେଲା। କମିଲା ଆମର କେତେ? 24 ଡିଗ୍ରୀ। ତାହେଲେ ମ୍ୟାଡ଼ାମ୍ ମାନେ ତାହେଲେ 8 ଡିଗ୍ରୀ, ଏଠି -24 ଡିଗ୍ରୀ ଯେହେତୁ ଆମର କମିଥିଲା ହେଲା, ତାହେଲେ କେତେ ହେବ ଏଠି? -16 ଡିଗ୍ରୀ ହେଲା, ଯେଉଁଟାକି ଆନ୍ସର୍ ବାହାରିଥିଲା। ତାହେଲେ 0 ଡିଗ୍ରୀ ଅପେକ୍ଷା ଏଠି ଲେଖିବା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମିବ। 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମିବ। 0 ମାଇନସ୍ 6 ଇକ୍ୱାଲ୍ ଟୁ କେତେ ନା -6 ହେଲା, -6 ଡିଗ୍ରୀ। ତେବେ ଦେଖିବା କ'ଣ ଅଛି ପିଲାମାନେ ନା ମଧ୍ୟରାତି 12ଟା ବେଳେ ତାପମାତ୍ରା କେତେ ହେବ ହେଲା। ତାହେଲେ ମଧ୍ୟରାତି 12ଟା ବେଳେ ତାପମାତ୍ରା ବାହାର କରିବା ଆମେ। ଏଠି କେତେ ହେବ ନା କ'ଣ ଲେଖିବା? 8 ମାଇନସ୍ -6 ଅଛି ହେଲା। ତାହେଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 ହେବ। ତାହେଲେ କେତେ? 14 ଡିଗ୍ରୀ। ତେବେ ଏଇଟା ଆନ୍ସର୍ ଆସିବ 14 ଡିଗ୍ରୀ। ମଧ୍ୟରାତି 12ଟା ବେଳେ ତାପମାତ୍ରା କେତେ ଥିଲା ନା 14 ଡିଗ୍ରୀ ଥିଲା ହେଲା। ସେଭଳିଆ 5 ନମ୍ବର ଦେଖିବା। ଏଇଟା ବି ସେଇଭଳିଆ ଗୋଟେ ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ ଗୋଟେ ଯନ୍ତ୍ର। ତାହେଲେ ଏଇଟା ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରେ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ।
ତେବେ ଏଇଟା କରିବା, କ୍ୱେଶ୍ଚନ୍ ଦେଖିପାରୁଥିବ ସ୍କ୍ରିନ୍ରେ। ଏଇଟା ବି ସେମିତି ତୁମକୁ ଫାଷ୍ଟ ବୁଝିବାକୁ ପଡ଼ିବ, ହେଲା। ତାହେଲେ ଯନ୍ତ୍ରଟା କେଉଁଠି ଭୂପୃଷ୍ଠ ଠାରୁ କେତେ ମିଟର ଯିବ ନା ଭୂପୃଷ୍ଠ ଠାରୁ ଯିବ। ଏଇଟା ଆମର ଭୂପୃଷ୍ଠ ନେଲେ ହେଲା, ଭୂପୃଷ୍ଠ ଠାରୁ ସିଏ କେତେ ମିଟର ଯିବ ନା -350 ମିଟର। ତାମାନେ ଆମେ ଏଠି ଭୂପୃଷ୍ଠରୁ ତଳକୁ ନେବା ମାଇନସ୍, ଭୂପୃଷ୍ଠରୁ ଉପରକୁ ନେବା ପ୍ଲସ୍, ହେଲା। ତେବେ ଏଠି ଉପରକୁ ନେବା କ'ଣ ହେବ ନା ପ୍ଲସ୍ ହେବ। ଉପରକୁ ନେଲେ ଉପରକୁ କ'ଣ ଅଛି ନା ଭୂପୃଷ୍ଠରୁ ଉପରକୁ ଅଛି 10 ମିଟର ଉଚ୍ଚତା, ଆଉ ତଳକୁ ଅଛି -350। ତାହେଲେ ଏଇଠୁ ଯନ୍ତ୍ରଟା ଆସିଲା। ତାହେଲେ ଯନ୍ତ୍ରଟା କେଉଁଠି ଅଛି? 10 ମିଟର ଉଚ୍ଚତାରେ ଅଛି। ତେବେ ସେ 10 ମିଟର ଉଚ୍ଚତାରୁ ଆସୁଛି କେଉଁଠି ନା ଭୂପୃଷ୍ଠକୁ ପହଞ୍ଚୁଛି। ସେ ଭୂପୃଷ୍ଠରୁ ଅଛି ଉପରକୁ 10 ମିଟର ଉପରକୁ ଅଛି। ତେବେ ସେ ଭୂପୃଷ୍ଠରୁ ତଳକୁ ପହଞ୍ଚିବା ପାଇଁ ତାକୁ କେତେ ସମୟ ନେବ? ତାହେଲେ ଯାଉଛି କେତେ? 1 ମିନିଟରେ କେତେ ଯାଉଛି ନା 1 ମିନିଟରେ ଯାଉଛି 6 ମିଟର ଯାଉଛି ଆମର, 10 ମିଟର ନୁହେଁ, 6 ମିଟର ଯାଉଛି, ହେଲା। ତେବେ 1 ମିନିଟରେ ଯାଉଛି 6 ମିଟର। ତାପରେ ଏଠି ସେଇଭଳିଆ ବାହାର କରିବା। ଆମ ଟୋଟାଲଟା କେତେ ଅଛି ଦେଖିବା, ଭୂପୃଷ୍ଠ ଉପରୁ ଆଉ ଭୂପୃଷ୍ଠ ତଳକୁ ଟୋଟାଲଟା କେତେ ଅଛି ଆମେ ଏଠି ଦେଖିବା। ତାହେଲେ ଏଠି ହେବ 10 ମିଟର ଅଛି, ଆଉ କେତେ ଅଛି 350 ମିଟର। ତେବେ କ'ଣ ହେବ ଏଠି ନା 360 ମିଟର ହେଇଗଲା ଟୋଟାଲଟା ଆମର, ହେଲା। ତାହେଲେ ଏଠି 6 ମିଟର, 6 ମିଟର ଯାଏ କେତେ ନା 1 ମିନିଟରେ ଯାଏ 6 ମିଟର। ସେଇଭଳିଆ ତେବେ 1 ମିଟର ଯିବ, 1 ମିଟର ଯିବ କେତେ ନା 1/6 ମିନିଟରେ, ବୁଝିଲ? 1 ମିଟର ଯିବ 1/6 ମିନିଟରେ। ତେବେ 360 ମିଟର ଯିବ। ଟୋଟାଲଟା ଆମର 360, ଭୂପୃଷ୍ଠ ଉପରୁ ଆଉ ଭୂପୃଷ୍ଠ ତଳକୁ ଟୋଟାଲ 360 ମିଟର ଆମର। ତେବେ 360 ମିଟର ଯିବ କେତେ ସମୟରେ? 1/6 ଇଣ୍ଟୁ 360, ମାନେ 360। ତାହେଲେ ଏଇଟା କଟିଗଲା, କେତେ ହେଲା ଆମର? 60। ତାହେଲେ 1 ଗୁଣନ 60 ସମାନ 60 ମିନିଟରେ ଯିବ, ହେଲା। ତେବେ ଏଠି 60 ମିନିଟ୍ ବା 1 ଘଣ୍ଟା ଜାଣିଛ, 1 ଘଣ୍ଟାରେ ଯିବ। ତେବେ ଏଇଟା ହେବ ଆନ୍ସର୍। ଯଦି ଏସବୁ ବୁଝିପାରିଲ ପିଲାମାନେ, ଯଦି ଭିଡ଼ିଓଟି ବୁଝିପାରିଥିବ, ତେବେ ଏଇଭଳିଆ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳିଆ ଆଗକୁ 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ର ଭିଡ଼ିଓ ଏହା ମାଧ୍ୟମରେ ତୁମେମାନେ ପାଇପାରିବ।